ଆପେ ଆପେ ଚିରି ଯାଉଛି ଘରେ ସାଇତି ଥୁଆ ହୋଇଥିବା ଶାଢ଼ୀ, ଚିରି ଯାଉଛି ଟଙ୍କା, ଆଉ ଆପେ ଆପେ ଖାଲି ହୋଇଯାଉଛି ଥଣ୍ଡା ବୋତଲ। କିଏ ଚିରୁଛି, କିଏ କାଟୁଛି, କିଏ ଥଣ୍ଡା ପିଇ ଦେଉଛି, କେହି ବି ଜାଣିପାରୁନାହାନ୍ତି। କିନ୍ତୁ ଘରେ ତାଲା ପକାଇ ଶାଢ଼ୀ ଟଙ୍କା ରଖିଲେ ମଧ୍ୟ ତାକୁ କିଏ ଆପେ ଆପେ କାଟି ଦେଉଥିବା ଏବେ ସନ୍ଦେହ କରାଯାଉଛି। କାରଣ ଏବେ ଗାଁରେ ଗୁଣିଗାରେଡ଼ି କଥା ସାମ୍ନାକୁ ଆସିଛି। କୁହାଯାଉଛି ଯେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକସ୍ଥିତ ବିନାୟକପୁର ଗାଁରେ ଥିବା ନରେନ୍ଦ୍ର ନାୟକଙ୍କ ଘରେ ଗୁଣିଗାରେଡ଼ି ହୋଇଛି। ନରେନ୍ଦ୍ର ନାୟକଙ୍କ ଘରେ 12 କୁଟୁମ୍ବ ରହୁଥିବା ବେଳେ ଚାରି ବୋହୂ ଭିତରୁ ସଭା ସାନ ବୋହୂ ଅଞ୍ଜନା ନାୟକଙ୍କ ସହ ଘଟୁଛି ବାରମ୍ବାର ଏଭଳି ଘଟଣା। କିଛିଦିନ ହେଲାଣି ତାଙ୍କ ଶାଢ଼ୀ, ସାୟା, ବ୍ଲାଉଜ ଆଖି ପିଛୁଳାକେ କିଏ କାଟି ଦେଉଛି। 15 ଦିନ ହୋଇଗଲାଣି, କେହି କିଛି ଜାଣିପାରୁନାହାନ୍ତି। ଅଞ୍ଜନା ନାୟକଙ୍କ ଶାଢ଼ୀକୁ ଘରେ ଚାବି ପକାଇ ରଖିଲେ ମଧ୍ୟ ଚାବି ଖୋଲିକି ଦେଖନ୍ତି ତ ଶାଢ଼ୀ କଟା ହୋଇଛି। କେବଳ ଶାଢ଼ୀ ନୁହେଁ ତ ଶାଢ଼ୀ ବ୍ୟତୀତ ଘରେ ଥିବା ଟଙ୍କା ମଧ୍ୟ ଆପେ ଆପେ କିଏ କାଟି ଦେଉଛି। ଘରେ ଥଣ୍ଡା ବୋତଲ କିଣି ଆଣି ରଖିଲେ ମଧ୍ୟ ଆପେ ଆପେ ତାହା କାଚ ଖାଲି ହୋଇଯାଉଛି। ତେବେ ସାନ ବୋହୂ ଅଞ୍ଜନାଙ୍କ ସବୁ ଶାଢ଼ୀ କାଟି ସାରିବା ପରେ ଏବେ ପାଳି ପଡ଼ିଛି ସ୍କୁଲ ପଢୁଆ ଝିଆରୀଙ୍କ ଉପରେ। ସ୍କୁଲ ଡ୍ରେସ୍ଠୁ ଆରମ୍ଭ କରି ସାର୍ଟ ପ୍ୟାଣ୍ଟ ସବୁ କିଛି କଟା ହୋଇଯାଉଛି। ଆଉ ଏବେ ପରିବାର ଏଥିପାଇଁ ଭୟରେ ରହିଥିବା ବେଳେ ଗାଁରେ ମଧ୍ୟ ଭୟର ବାତାବରଣ ଖେଳିଯାଇଛି। ଏହା ପଛରେ କ'ଣ ରହିଛି ରହସ୍ୟ? ଏହା ଏକ ଗୁଣିଗାରେଡ଼ି ନା ଜାଣିଶୁଣି କିଏ ନେଉଛି ପ୍ରତିଶୋଧ? ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।